ହେସି? ରାଉରକେଲାର ଆକ୍ସିଡେଣ୍ଟ ସଂଖ୍ୟା କେତେ? ରାଉରକେଲାରେ ବେସିକ୍ ବଡ଼ ବଡ଼ ଆକ୍ସିଡେଣ୍ଟ କେତେ ହେସି ପଚାରୁଛେଁ।
ହଉଛି ତ ଆଜ୍ଞା, ରେଗୁଲାର ତ ହଉଛି।
ନାଇଁ, ରେଗୁଲାର ମିନ୍ସ କାଣା ହେ? ଯେନ୍ତା କାଇଲ୍ ଏୟାରପୋର୍ଟରେ ହେଲା, ହେନ୍ତା ହେଲା କାଏଁ? ହେନ୍ତା ହେସି କାଏଁ?
ସେନ୍ତା ନାଇଁ।
ନାଇଁ ହେଇ ନା। ଆଇଲା ସେ ସଲା ମାରି ଦେତା କାଏଁ ଯେ ସେ ଲୋକ ଏକା ସାଙ୍ଗେ ଖତମ କରତା। ଆଚ୍ଛା, ସେ 2 ନମ୍ବର ଥି ଗୋଟେ ଲୋକ କେ ମାରି କାଟିକିନା ପକେଇ ଦେଇଛନ୍, ନାଇଁ କେଁ? ହେଲେ ଆମର ରାଉରକେଲାରେ ମର୍ଡର ସଂଖ୍ୟା କେତେ ବର୍ଷକେ?
ବର୍ଷକ ହଉଥିବ ଆଜ୍ଞା 25-30ଟା।
ହଁ, ତ ଏକ୍ସେପସନାଲଟା ଏଇଟା ନୁହେଁ କେଁ?
ନାଇଁ।
ତ ଏଖେନ୍ ଯେନ୍ ଗୁଜରାଟରେ ହେଲା ଇଟା, ଏରୋପ୍ଲେନଟା ଯେନ୍ ପିଟି ହେଲା କାନ୍ଥକେ, ସେ ବିଲ୍ଡିଂ ଉପରେ ଚଢ଼ିଗଲା ନି କେଁ?
ହଁ।
ହେଟା ହେଲା ସିଂହ ଲଗ୍ନରେ ହେଲା। 1 ବାଜିକିନା କେତେ ମିନିଟ୍ ଥିଲା, ସିଂହ ଲଗ୍ନରେ ମଙ୍ଗଳ ଆଉ କେତୁ ବସିଛନ୍ ଆଉ ତାର ଉପରେ ରାହୁର ଦୃଷ୍ଟି ଅଛି। ଯଦି ସେଇ ଲଗ୍ନ ଉପରେ ଯଦି କୌଣସି ପ୍ରକାର ଆକ୍ସିଡେଣ୍ଟ ହେଲା ଆଉ ରାହୁର ଦୃଷ୍ଟି କେଣସି ଆଡ଼ୁ ବି ପଡ଼ିଛେ, ରାହୁ ମାନେ ପଲିଟିକ୍ସ, ରାହୁ ମାନେ ଛଳନା, ରାହୁ ମାନେ ବିଦେଶୀ ଷଡ଼ଯନ୍ତ୍ର, ରାହୁ ମାନେ କୂଟନୀତି, ଠିକ୍ ଅଛି। ଆଉ କେତୁ ମାନେ ହେଲା ଯାହାର ମେଛା ନି ଥାଏ ସେ ଦେଶ, ଠିକ୍ ଅଛି। ତାର ଭିତରେ ମଙ୍ଗଳ ମାନେ ହେଲା ଯେତେ ସବୁ କେତୁଯୁକ୍ତ ମଙ୍ଗଳକେ IIS ବାଲା ଯେନ୍ ଯେତେ ସବୁ ଫରେନ୍ ବାଲା ଯେନ୍ ଉଗ୍ରବାଦୀ ସଂସ୍ଥା ନାଇଁ ନ କାଏଁ? ହଁ, ତାକେ ଧରାଯାଉଛି ଇ କମ୍ବିନେସନ୍କେ, ଠିକ୍ ଅଛି। ସେଇ ଲଗ୍ନରେ ହେଲା, ଚନ୍ଦ୍ରମା ଗଣ୍ଡମୂଳ ନକ୍ଷତ୍ରରେ କ୍ରସ୍ କରୁଛେ, ମଙ୍ଗଳ ଗଣ୍ଡମୂଳକେ କ୍ରସ୍ କରୁଛେ, ଶୁକ୍ର ଗଣ୍ଡମୂଳକେ କ୍ରସ୍ କରୁଛେ, ଗୋଟେ ପିକୁଲିଆର ଟାଇମ୍ ଜୋନ୍। ମୁଇଁ ଆପଣ ଯଦି କାଇଲ୍ ମୋର ରାଶିଫଳ ଦେଖିବେ ସଞ୍ଜୟ ଜି 75, ମୁଇଁ କାଇଲ୍ ରାତି କହିଥିଲି ଯେ ବହୁତ ବଡ଼ ଦୁର୍ଘଟଣା ହେବାକେ ଯାଉଛି କହିକିନା। ମାନେ କାଲି ରାତିରେ ମୋର ଯେନ୍ ରାଶିଫଳ ସଞ୍ଜୟ ଜି 75 ଟେଷ୍ଟ ଥେରାପିରେ ବତେଇ ଦେଇଥିଲି ଯେ ଇ ଏନ୍ତା ଗ୍ରହ କଣ୍ଡିସନ୍ ମାନେ ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟଟେ ହେବା। ତ ହେଇଗଲା।
ହେଇଗଲା।
ବୁଝି ହଉଛି କି ନି? ତ ଇଟା ବାହାଦୁରୀ ନୁହେଁ କି ଆମର ପ୍ରେଡିକ୍ସନ୍ ଲାଗଲା କହିକିନା, ହେଟା କଥା ନୁହେଁ। କିନ୍ତୁ ଇଟା ଏଖେନ୍ ଗ୍ରହମାନଙ୍କର ଯେନ୍ତା ସ୍ଥିତିଟା ହେଇଛେ, ବିସ୍ଫୋଟକ ଯୋଗ ହେଇଛେ ଏଖେନ୍ ଆକାଶ ଥି, ଠିକ୍ ଅଛି। ତ ଏନ୍ତା ସବୁ ଦୁର୍ଘଟଣା ମାନେ ଆହୁରି ଆହୁରି ଆଗକେ ଘଟବା। ଆଗାମୀ 50 ଦିନରୁ 90 ଦିନ ଭିତରେ ଅପ୍ରୀତିକର ଘଟଣା ମାନେ ଘଟବାକେ ଯାଉଛି, ହେଲା। ମନୁଷ୍ୟ ଜୀବନରେ ବି ଘଟବା, ଆଉ ବେଶୀ ସିଂହବାଲାଙ୍କର ଘରେ ସିଂହବାଲାଙ୍କର ହବା, କୁମ୍ଭବାଲାଙ୍କର ହବା, ମୀନବାଲାଙ୍କର ହବା, ମେଷବାଲାଙ୍କର ହବା, ଠିକ୍ ଅଛି।
ମୀନ ଯେ ଆଜ୍ଞା, କାଇଁ ଡରଉଛନ୍?
ଏନେ ଡରବାର, ମୀନ ରାଶି ସାଢେଶାଟି ଚାଲିଛେ ଏଖେନ୍, ଯେନ୍ କାମରେ ହାତ ମାରବ ହେଟା ଦୁଗିଆ ହେଇଯିବା କିନି। ଖାଲି ଖର୍ଚ୍ଚା ହିଁ ଖର୍ଚ୍ଚା ହେ ମୀନ ରାଶି ବାଲାଙ୍କର।
ଆଜ୍ଞା।
ମୀନ ଘରେ ଶନି ବସିଛି।
ହଁ ପରା ସାର୍, ଏଥିରେ ତ ଘାଣ୍ଟି ଚଟକି।
ଘାଣ୍ଟି ଚଟକି ମାନେ କହବାର ନି ନ ବେଟା, ମୁଡ ଉଠେଇ ଦେଇନି ଦିଏ, କାମ କରି ନି ଦିଏ, ଯେନ୍ କାମ ଦେବ ସେ କାମ କେ ବନ୍ଦ କରାବା।
ହଁ।
ଠିକ୍ ଅଛି।
ସେଥିଲାଗି ଆଜ୍ଞା ଦେଖୁନ୍, ଗୋଟେ 3 ଦିନ 4 ଦିନ ଗୋଟେ ପ୍ଲାନିଂ କିଛି କାମ ଦେବାର।
ରାଇଟ୍ ଟାଇମ୍ ଥି ଆଟେଣ୍ଡ କରି ନି ପାରନ୍, ଠିକ୍ ଟାଇମ୍ ଥି ଠିକ୍ କାମ କରି ନି ପାରନ୍, ଗୋଟେ କାମ ଥି ଯାଇଥିବେ ଆଉ ଗୋଟେ କାମ ଥି ମୁଡ଼ି ହେଇଯିବେ, ଯେନ୍ ଲୋକେ ଆପଏଣ୍ଟମେଣ୍ଟ ଦେଇଥିବେ ସେ ଲୋକେ ରାଇଟ୍ ଟାଇମ୍ ଥି ଆପଣ ତାକେ ଫେସ୍ କରି ନି ପାରନ୍, ଆଉ ଯେନ୍ କଥାଟା କହିବେ ସେ ବିନା ଫାଲତୁରେ ଆପଣଙ୍କର ଉପରେ ଦୋଷାରୋପ ହେବା, ଶାରୀରିକ ମାନସିକ ଭାବରେ ଶକ୍ତି ମାନେ କଷ୍ଟ ହେବା, ଅଣ୍ଟାରୁ ତଳକେ ହାତ ଗୋଡ଼ ବଥା ଦୁଖା ଦେବା, ଏଖେନ୍ ବୁଆ ମାର ଦେହ ଖରାପ ହେବା, ଆଉ ନିଜର ମେଣ୍ଟାଲିଟି ଡାଉନ୍ ହେବା, ଆଉ ବିନା ଫାଲତୁର ବଦନାମୀ ଗୁଟେ ମୁଡ଼େ ପଡ଼ବା।
ସବୁ।
ହଁ, ତ ଇତାର ବିଷୟରେ ସାବଧାନ ରହିବାର କଥା, ଇନ ଡରାବାର କାଁଟା ଅଛି, ବୁଝିଲୁ? ଯଦି ମୁଇଁ ଯାହା କହିଲି ଆପଣ ସତ୍ ବୋଲି କହୁଛନ୍, ମାନେ ଆଉ ହେନେ ଆଉ ଚିନ୍ତା କାଁଟା କରବାର ଅଛି? ମୁଇଁ କାଇଁ ଯାଇଛେ ଆପଣଙ୍କର ଜୀବନକେ ଦେଖବା ଲାଗି? ଇନୁ ବି ଗ୍ରହ ଦେଖିକିନା ମୁଇଁ ଆପଣଙ୍କର କଥା ବତଉଛେଁ, ନାଇଁ କାଏଁ? ତେଣୁ ଇନେ
କନ୍ୟା ରାଶି ଠିକ ଅଛି ଆଜ୍ଞା।
କନ୍ୟା ରାଶିର ଅଛେ ଯେ କିଛି ତାଙ୍କର ଜୀବନରୁ ଲୋକମାନେ ସବୁ ଦୂରକେ ହେଇଯିବେ, ନିଜର ନିଜର ଲୋକ ଦୂରକେ ହେଇଯିବେ, ପାଇବା ଜିନିଷ ଲେଟ୍ ହେଇଯିବା। ଦ୍ୱାଦଶରେ ମଙ୍ଗଳ କେତୁ, ହାୟର ମେଣ୍ଟାଲ ଟେନସନ୍। କନ୍ୟା ରାଶିର ଦ୍ୱାଦଶରେ ମଙ୍ଗଳ କେତୁ, ବେଡରୁମ୍ରେ ନିଆଁ ଲାଗ୍ବା, ଠିକ୍ ଅଛି। ଆଉ ଇନେ ସପ୍ତମରେ ଶନି ଚାଲିଛେ, ତ ଫିୟର ଫୋବିଆ କନଫିଡେନ୍ସରେ କମି ରହିବା, ମାନେ ଯେନ୍ କାମଟା ସହଜରେ ହେଇଯିବାର କଥା ଟିକେ ଲେଟ୍ରେ ହେବା, ହେବା ତ ଜରୁର, ଲେକିନ୍ ଲେଟ୍ ଥି ହେବା। ଷଷ୍ଠ ସ୍ଥାନରେ ରାହୁ ବସିଛେ, ରାଜଯୋଗ ଦଉଛେ, ସେଇ ହିସାବରେ ବ୍ୟାକଅପ୍ ମିଲୁଛି। ଦଶମ ସ୍ଥାନରେ ଗୁରୁ ଆଉ ବୁଧର ଯୋଗ ଅଛି, that is also a good conjunction and combination. ତେଣୁ କାର୍ଯ୍ୟକ୍ଷେତ୍ର ପାଇଁ ଭଲ ଅଛେ, ବାକି କ୍ଷେତ୍ର ପାଇଁ ସେତେ ଭଲ ନାଇଁନ। ବହୁତ ଗୁଡ଼ିଏ ସାଙ୍ଗ କଟି କାଟିଯିବେ, ବହୁତ ଲୋକ ଧୋକା ଦେବେ, ବହୁତ ଲୋକ ଜୀବନରୁ ପଲାବେ, ଦୂର ହେଇଯିବେ। ଆପଣ ପ୍ରତି ଶନିବାର ମଙ୍ଗଳବାର ଯାଇକିନା କାଳୀ ମନ୍ଦିରରେ ଟିକେ ଠିଆ ହେଇଦେବେ, ପିପଲ ଗଛ ଦେଖିକିନା ଟିକେ ମୁଣ୍ଡିଆ ମାରବେ, ବୁଝିଲେ କି? ହନୁମାନ ଚାଳିଶାଟା ରେଗୁଲାର ରଟୁଥିବେ, ମୃତ୍ୟୁଞ୍ଜୟ ମନ୍ତ୍ରଟା ଟିକେ କରୁଥିବେ, କାହିଁକି ଶନି ସାଙ୍ଗେ ମୀନ ସାଙ୍ଗେ ଷଡ଼ାଷ୍ଟକ ହେଇଯାଇଛେ ତ।
ଆଜ୍ଞା।
ତ ହେତାଲାଗି ବହୁତ ଭଲ୍ ହେ ମୀନ ରାଶିରେ ଏଇ କଞ୍ଜକ୍ସନଟା ଭଲ୍ ହେ, ଶତ୍ରୁମାନେ ସବୁ ଖତମ ହେବେ ମୀନ ରାଶିର।
ଆଚ୍ଛା।
ଠିକ୍ ଅଛି। ଏଇଟା କୁମ୍ଭ ରାଶିର ସପ୍ତମରେ ହେଉଛି, ମୀନ ରାଶିର ଷଷ୍ଠରେ ହେଉଛି। ଷଷ୍ଠରେ ମଙ୍ଗଳ ଥିଲେ ଧନ ଜନ ଗୋପଲକ୍ଷ୍ମୀ ଜମି ବାଡ଼ି ସବୁ ପ୍ରାପ୍ତ ବି ଅଛି, ରୋଗ ବାଗନୁ ଦୂର ବି କରସି, ଶତ୍ରୁମାନକେ ନିବାରଣ କରସି, ମାରସି ଏକଦମ, ହଟାସି ଏକଦମ, ଯେତେ କୋର୍ଟ କଚେରୀ ମାଲି ମକଦ୍ଦମା ଜିତ ଇତ୍ୟାଦି ବି ଦେସି ମୀନ ରାଶି ବାଲା ମାନର ଲାଗି।
ଲେକିନ୍ ଶନି ସେନେ ବସିଛେ ଯେହେତୁ, ହେଟା ଲାଗି ଟିକେ ନ୍ୟାଚୁରାଲି ଶନି ରିଲେଟେଡ୍ ପ୍ରୋବ୍ଲେମଟା ତ ହେବା ସ୍ୱାଭାବିକ ବିଷୟ ହେଟା।